ଶେଷରେ ଆମେ ପହଞ୍ଚିଲେ ଶ୍ରୀ ଗୁଣ୍ଡିଚା ମନ୍ଦିର। ଏ ହେଉଛି ଲୋକନାଥେଶ୍ୱର ମନ୍ଦିର। ଫୋନ୍ ଆଣିଛ ନା? ଚାଲ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ପୁରୀ ବଡ଼ ଦାଣ୍ଡରେ ଚାଲିଛି ବୋଲି ଆପଣ ଜାଣିପାରୁଥିବେ। ଗତକାଲି ରାତିରେ ମୁଁ ଆକ୍ଚୁଆଲି ପୁରୀରେ ଆସିକି ଥିଲି। ତ ଗତକାଲି ଗୋଟେ ଦିନ ଭିଡ଼ିଓ ପୁରା ମୁଁ କରିନଥିଲି। ତ ଆଜି ଆମର ପୁରା ସମସ୍ତେ ମୋ ପଛରେ ଚାଲିଛନ୍ତି। ଆମର ପଲଟନ 5 ଜଣିଆ ଟିମ୍ ଅଛି। ଆମେ ସମସ୍ତେ ଚାଲିଛୁ ଆଜି ପୁରୀର ଯେତିକି ସବୁ ସାଇଟ୍ ସିନ୍ ବୁଲିବା ଉଦ୍ଦେଶ୍ୟରେ। ଗୋଟେ ଅଟୋ କରାହେଇଛି। ଆପଣମାନେ ଏଇ ଭିଡ଼ିଓ ସାଙ୍ଗରେ ଥାଆନ୍ତୁ। ପାଖାପାଖି 10-12ଟା ମନ୍ଦିର ଆପଣ ଦେଖିପାରିବେ। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ସେଇ ନରେନ୍ଦ୍ର ପୋଖରୀ ଯେଉଁଟା, ଏଇଟା ହେଉଛି ଜଗନ୍ନାଥଙ୍କର ପିଉସୀ ଘର। 10 ଟଙ୍କା ଲେଖା ଟିକେଟ୍। ଟିକେଟ୍ କାଟିକି ଆମେ ବି ଯାଉଛେ ଭିତରକୁ। ବିଷ୍ଣୁ, ଆମେ ନରେନ୍ଦ୍ର ପୋଖରୀ ଆସିଲେ, ଏବେ କୋଉଠିକି ଯିବା?
ଆଜ୍ଞା, ଲୋକନାଥ।
ଲୋକନାଥେଶ୍ୱର। ଆମେ ଟୋଟାଲ କେତେ କେତେ ଜାଗା ଯିବା?
ଆମେ 8 ଜାଗା ଯିବେ।
8 ନା ବେଶୀ ପୁରା ହଉଛି?
ଗଣିଲେ ତ ଆଜ୍ଞା ବେଶୀ ହବ।
ଆଚ୍ଛା, ସେଇଠି ପାଖରେ ପାଖରେ ସବୁ ପଡ଼ିଯିବ।
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି। ତାମାନେ ଆମକୁ ଆପଣ ଆଜି ପୁରୀ ପୁରା ଦର୍ଶନ କରାଇବେ ତ?
ଆଜ୍ଞା।
ଏ ହେଉଛି ଲୋକନାଥେଶ୍ୱର ମନ୍ଦିର। ବର୍ତ୍ତମାନ ଆମେ ଚାଲିଛୁ ଲୋକନାଥେଶ୍ୱର ଦର୍ଶନ କରିକି ଆସିଲା ପରେ ମାତା ମଠ।
ମାତା ମଠର ମୁଖ୍ୟ ଦ୍ୱାର। ଟିକେଟ୍ କାଟିକି ସମସ୍ତେ ଭିତରକୁ ଯାଉଛନ୍ତି।
ପଛରେ ଆମର ପଲଟନ ଚାଲିଛନ୍ତି।
ଟିକେଟରେ 10 ଟଙ୍କା ରଖାହେଇଛି।
ଏ ଅଟୋ ପୁରା ଲାଗିଛି। ଜୋତା ଏଲାଉ ନାହିଁ କିନ୍ତୁ ଭିତରକୁ। ମନ୍ଦିର ଭିତରେ, ମନ୍ଦିର ତ ନୁହେଁ, ଏଇଟା ଗୋଟେ ମଠ। ମୋବାଇଲ ଏଲାଉ ଅଛି। ସ୍ୱୟଂ ଜଗତର ନାଥ ଜଗନ୍ନାଥ ବସିଛନ୍ତି। ହେଉଛନ୍ତି ସୁନାର ଗୌରାଙ୍ଗ। ସୁନାର ଗୌରାଙ୍ଗ ନୁହେଁ, ହେଉଛନ୍ତି ଗୌରାଙ୍ଗର ଗୋଟେ ପ୍ରତିମୂର୍ତ୍ତି। ତାଙ୍କ ଏଠି ମାତା ମଠଟା ଚାଲିଛି। ଛୋଟ ପିଲାମାନଙ୍କ ପାଇଁ ଖେଳିବାର ବନ୍ଦୋବସ୍ତ ମଧ୍ୟ ରହିଛି, ଝୁଲଣାର।
ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି କିଏ? କୃଷ୍ଣ ସାରଥି, କୃଷ୍ଣ ବସିଛନ୍ତି ଇଏରେ।
ଏରା ସାରଥି ହେଇଛନ୍ତି ପୁରା କୃଷ୍ଣ।
ଉପରେ ବସିଛନ୍ତି ଦେଖ
ସ୍ୱୟଂ କୃଷ୍ଣ ରାଧାଙ୍କର ପାଦ ସେବା କରୁଛନ୍ତି ପୁରୀର ଦୃଶ୍ୟ। ସେ ସବୁ ଜଗତଗୁରୁମାନଙ୍କର ସମାଧି ହେଇଛନ୍ତି। ତାଙ୍କର ସବୁ ସମାଧି ସ୍ଥଳେ ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରଥମ ମନ୍ଥନ ସମୟର ଦୃଶ୍ୟ ସିମେଣ୍ଟରେ ତିଆରି ହେଇଛି।
এই এদের কিছু খাবার দাবার আনা হয়নি, এমনি গেলে মারবে কি করবি? এই আমাদের ব্যাগে খাবার আছে।
ବିଶାଳ ହନୁମାନ ମୂର୍ତ୍ତି, ସେ ପୁରା ରାମଙ୍କ ଭଜନରେ ଲୀନ ହେଇଯାଇଛନ୍ତି। ସେ ମୂର୍ତ୍ତିରୁ ଯାହା ଆମେ ଜାଣିପାରିବା। ଷଡ଼ଭୁଜ ଗୌରାଙ୍ଗ।
ভিডিও করলে হেবি সুন্দর লাগছে এটা। ভিডিও কর না রে। এই দেখো, ওরা লাভ দেবে।
ଏଠି ହେଉଛି ଶ୍ରୀ ଚୈତନ୍ୟଙ୍କର ସମାଧିର ଗୋଟେ ପ୍ରତିବିମ୍ବ ସ୍ଥାପନ କରାହେଇଛି। କିନ୍ତୁ ହଁ, ଫୋନ୍ ଆଣିଛ ନା? ଚାଲ। ଏ ହେଉଛି ଓଙ୍କାରେଶ୍ୱର ମନ୍ଦିର। ବୁଲୁ ଆଗରେ ଚାଲିଛି।
হ্যাঁ, বলে না তোকে বলেছে আমার মেয়ে তোর
ଏ ହେଉଛି ଲକ୍ଷ୍ମୀ ନରସିଂହ ମନ୍ଦିର। ଲୋକମାନଙ୍କର ଭିଡ଼ ଦେଖୁଛନ୍ତି କେମିତି। ତ ଆମେ ଯଦି ଆପଣ ପୁରୀ ଆସୁଛନ୍ତି, ତାହେଲେ ଖାଲି ଜଗନ୍ନାଥଙ୍କୁ ଦର୍ଶନ କଲେ ହେବନି, ସବୁ ଲୋକନାଥେଶ୍ୱର, ବେଡ଼ି ହନୁମାନ, ଜଗନ୍ନାଥଙ୍କ ଶ୍ୱଶୁର ଘର ସବୁ ବୁଲିବା ଦରକାର। ତ ସେଇଭଳି ଏଇ ଦେଖନ୍ତୁ, ତାଙ୍କ ନାଁଟା ପରିଚୟ ନେଇ ନେବେ, ତାଙ୍କ ନମ୍ବର ନେଇ ନେବେ। ସିଏ ଆସିଲେ ଆପଣଙ୍କୁ ବହୁତ କମ୍ ଦାମରେ ପୁରା ପୁରୀର ସବୁ ସାଇଟ୍ ସିନ୍ ଦର୍ଶନ କରିଦେବେ। ଭାଇ, ଆପଣଙ୍କ ନାଁଟା ପରିଚୟଟା ଦେଇଦିଅନ୍ତୁ।
ମୋ ନାଁ ହେଉଛି ବିଷ୍ଣୁ ସାହୁ। ମୁଁ ଅଟୋ ଚଲାଉଛି ପୁରୀରେ, ଜଗନ୍ନାଥ ମନ୍ଦିର ପାଖରେ ରହୁଛି, ମାଛ ମାର୍କେଟ ପାଖରେ। ସେଇଠୁ ମୋତେ ଯୋଗାଯୋଗ କଲେ ପାଇବେ।
କେଉଁଠି କେଉଁଠି ଯେ କେତେ ଜାଗା ବୁଲେଇ ପାରିବେ ଆଉ ବହୁତ କମ୍ ରେଟ୍ରେ ବୁଲେଇବେ ଆପଣଙ୍କୁ?
ଆଜ୍ଞା, ଆପଣ ତ ବୁଲିଛନ୍ତି, ଆପଣ କେଉଁ ରେଟ୍ରେ ବୁଲିଛନ୍ତି ଜାଣିଥିବେ। ମୁଁ ସେଇ ରେଟ୍ରେ ବୁଲେଇବି ଆଉ ସବୁ ମନ୍ଦିର, 10ଟା ମନ୍ଦିର ଆପଣଙ୍କୁ ଦେଖେଇବି।
କେଉଁ କେଉଁ ମନ୍ଦିର?
ଲୋକନାଥ ମନ୍ଦିର, ମାତା ମଠ, ଓମକେଶ୍ୱର ମହାଦେବ, ସୁନାର ଗୌରାଙ୍ଗ, ବେଡ଼ି ହନୁମାନ, ଜଗନ୍ନାଥ ଶ୍ୱଶୁର ଘର, ଆଉ ଚନ୍ଦନ ପାହାଡ଼, ଗୁଣ୍ଡିଚା ମନ୍ଦିର, ମାଉସୀ ମନ୍ଦିର।
ଠିକ୍ ଅଛି। ହେଲା ଆଜି ଲକ୍ଷ୍ମୀ ମାତାଙ୍କର ବାପଘର, ଜଗନ୍ନାଥଙ୍କର ଶ୍ୱଶୁର ଘର। ତା ଭିତରକୁ ତ ମୋବାଇଲ କ୍ୟାମେରା ଏଲାଉ ନାହିଁ, କିନ୍ତୁ ଭିତରେ ଅଛନ୍ତି ଲକ୍ଷ୍ମୀ ମା ବସିଛନ୍ତି, ଜଗନ୍ନାଥ ବସିଛନ୍ତି, ବଳଭଦ୍ର ଅଛନ୍ତି ଆଉ ସମୁଦ୍ର, ଲକ୍ଷ୍ମୀ ମାତାଙ୍କର ଶ୍ୱଶୁର ହେଉଛନ୍ତି ସମୁଦ୍ର, ବରୁଣ ରୂପରେ ସେଠି ପୂଜା ପାଉଛନ୍ତି। ତ ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଏ ହେଉଛି ଜଗନ୍ନାଥଙ୍କର ଶ୍ୱଶୁର ଘର। ଶେଷରେ ଆମେ ପହଞ୍ଚିଲେ ଶ୍ରୀ ଗୁଣ୍ଡିଚା ମନ୍ଦିର। ଏଇଟା ଆପଣ ଦେଖୁଥିବେ, ମନ୍ଦିର ତ ବାହାର ପଟରୁ ସବୁବେଳେ ବନ୍ଦ ଥାଏ। କଥାରେ ଅଛି ଯେ ଏଠି ବାବନା ଭୂତମାନେ ରୁହନ୍ତି, କେବଳ 9 ଦିନ ପାଇଁ ମନ୍ଦିର ଖୋଲାଯାଏ ବର୍ଷରେ। ଏ ହେଉଛି ଗୁଣ୍ଡିଚା ମନ୍ଦିର ସାମ୍ନାର ଦୃଶ୍ୟ। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଦିନ 12:30 ହେଲାଣି, ଆମେ ଚାଲିଛୁ ସବୁ। ଯାଇଥିଲୁ ପାଖାପାଖି 10-12ଟା ମନ୍ଦିର ଦର୍ଶନ କରିକି ଆସିଲୁ। ବର୍ତ୍ତମାନ ଆମ ଅଟୋବାଲା ତ ଆମକୁ ଛାଡ଼ି ଦେଇକି ଗଲା। ତ ଆପଣମାନେ ବି ଯଦି ପୁରୀ ଆସୁଛନ୍ତି, ତାହେଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ମଜା ଅଲଗା ଥାଏ। ଦର୍ଶକ ସିଏ ତ ନିଆରା, ଭାବ ଅଲଗା। ତା ସାଙ୍ଗରେ ଜଗନ୍ନାଥଙ୍କର ମାଉସୀ ମା, ମାଉସୀ ଗୁଣ୍ଡିଚା ମା ଆଉ ତାଙ୍କର ଶ୍ୱଶୁର ଘର ସାଙ୍ଗରେ ମାତା ମଠ, ବହୁତ କିଛି ଜିନିଷ ଶିଖିବାର ଅଛି, ଦେଖିବାର ଅଛି। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓର। ଆଉ ଭିଡ଼ିଓଟାକୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।